ଗୋଠଛଡା ଦନ୍ତାର ଉତ୍ପାତ, ହନ୍ତସନ୍ତ ଗ୍ରାମବାସୀ। ତେଲକୋଇ ରେଞ୍ଜରେ ଦନ୍ତା ହାତୀର ଉତ୍ପାତ 2 ଦିନରେ ଭାଙ୍ଗି ନଷ୍ଟ କଲାଣି ତିନୋଟି ଘର। ଗାଁ ନିକଟ ବେଆଇନ ପଥର ଖଣିରେ ବ୍ଲାଷ୍ଟିଂ ଯୋଗୁଁ ଗାଁ ମୁହାଁ ଦନ୍ତା ହାତୀ, ଲୋକେ ଆତଙ୍କିତ। ଗତକାଲି ବିଳମ୍ବିତ ରାତିରେ ତେଲକୋଇ ରେଞ୍ଜର ଦୋବଲାପାଳଠାରେ ଗୋଠଛଡା ଦନ୍ତା ପଶି ରସାନନ୍ଦ ସାହୁ ଓ ରାମଚନ୍ଦ୍ର ପ୍ରଧାନଙ୍କ ଘରର ଝରକା ଭାଙ୍ଗି ଧାନ ବସ୍ତା ଟେକି ନେଇ ଖାଇଯାଇଥିଲା। ଏଥିସହ ଗାଁର ଗଡୁଆ ପାତ୍ର, ବଳରାମ ପାତ୍ରଙ୍କ ଆଳୁ ଫସଲ ନଷ୍ଟ କରିବା ସହ ଭଗବାନ ପ୍ରଧାନଙ୍କ କଦଳୀ ବଗିଚାକୁ ଦଳି ଚକଟି ନଷ୍ଟ କରିଦେଇଛି ଦନ୍ତା ହାତୀ। ଗାଁ ପାଖ ତେଲକୋଇ ପାଲହଡ଼ା ହାତୀ କରିଡର ନିକଟରେ ଥିବା ବେଆଇନ ପଥର ଖଣିରେ ରାତ୍ରି ସମୟରେ ବ୍ଲାଷ୍ଟିଂ ଯୋଗୁଁ ବାଟବଣା ହୋଇ ଗାଁ ଭିତରକୁ ଦନ୍ତା ହାତୀ ପଶି ଆସି ଘର ଓ ଫସଲ ନଷ୍ଟ କରୁଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।